କେଡ ମୁହଁ କରି ଅନେଇଛି, ଦେଖ ଦେଖ, ଏ ବୋଉଲୋ।
ବାସ୍ନା ହଉଛି, ବାସୁଛି।
ଦେଖ, କେଡେ ସେ ଦାନ୍ତ କାଢୁଛି।
ରାକ୍ଷାସୁଣୀ ଦେଖନ୍ତୁ, ମୋଟିକି ମୋଟିକି ଦେଖନ୍ତୁ ଏଠି। ଦେଖନ୍ତୁ ଦେଖନ୍ତୁ, ଲାଖିକି ରହିବ। ବାସ୍ନା ହଉଛି।
ବାସ୍ନା।
ଚିକେନ ଆଗରେ ବେସର ନେ, ମାନେ ମୁଁ ତ ଗୋଟେ ଅନଉନୁ, ତୁ ଅନେଇଲା ବେଳକୁ ପଡିଯାଇଥିବ।
ସେ ପୁଣି ଚକମାଟି ପକେଇ ବଇଛି।
ମତେ ଏଠି କରିକି ଦେଇଥାନ୍ତେ, ମୁଁ ଏଠି କରିକି ଦଉଛି। 1K ରେ ହେଲା ତ ଦି ଭାଇ ଯାକ ମତେ ଏଠି କରିକି ଦେଇଥାନ୍ତେ। ଆଉ ଗୋଟେ କୁକୁର ସେ କହୁଛି 1K ରେ ଏତେ ହଉଛି, ଭାବନ୍ତୁ 10K, 100K ହେଲେ କେତେ ହବ ନା?
ଗାଁ ଯାଇକି ତ ଲୋକ ଦୂର।
I don't like.
ସବୁ ଭିଡିଓ ଡିସଲାଇକ୍ ମାରିଦେ।
ତାହେଲେ ଭାବେ 10K ରେ କେତେ, 100K ରେ କେତେ ନା କେତେ ହବ, ସେଇ ଅନୁସାରେ ଆପଣମାନେ ଟିକେ ସବସ୍କ୍ରାଇବ କରନ୍ତୁ।
1K ରେ କିଲେ ଚିକେନ, 10K ରେ 10 କିଲେ।
ସେଇ ଅନୁସାରେ ଆପଣମାନେ ଟିକେ ସବସ୍କ୍ରାଇବ ମାନେ କରନ୍ତୁ ସମସ୍ତେ ଯୋଉମାନେ ବି ଦେଖୁଛନ୍ତି। ୱେଟ୍ କର, ପଡିଯିବ।
ଏ ବୋଉ କି ଦାନ୍ତ ଦେଖି ତାର।
ଆପଣମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରନ୍ତୁ, ମାନେ ଆମେ ଆହୁରି ଖୁସି ହେବୁ।
ଆଁ? ବାଦାମ।
ସତରେ ବହୁତ ଖୁସି ଲାଗୁଛି ମତେ, ମାନେ ଆମ ପାଇଁ 1000 ସବସ୍କ୍ରାଇବରଟା ବହୁତ ଖୁସିର କଥା। ଏତେ ବଡ ଆଶା କରୁଛି ଆଶା, କିନ୍ତୁ ସେତେ ହେଲେ ମୁଁ ଆଉ ମାନେ କେତେ ଖୁସି ନୁହେଁ।
ଅଛି ତାର ଅଧରେ। ହଁ।
1000 ହେଲା ଏତେ ଖୁସି ଲାଗୁଛି, ଭାବନ୍ତୁ ଯେତେବେଳେ 100K ହବ ସେତେବେଳେ କେତେ ଖୁସି ଲାଗୁଛି। ମୁଁ ତ ପୁରା ମାନେ ଭାବି ମୁଁ ଆକାଶରେ ପୁରା ଉଡୁଛି। ଦି ଜଣ ଯାକ ବାଡେଇ।
ଏ କାଲି ବୋର ମୋର ଯିବୁ ଲୋ। କୋଉ ଦିନ ଅଛି କଣ?
ମୁଁ ବି ଯିବି ରେ, ମୁଁ ବି ଯିବି ଲୋ।
ଏ ରୁପିଆ ପା ଯିବ, ଯଦି ବୋଉ ନ ଯିବ ରୁପିଆ ପରେ ମୁଁ ଯିବୁ। ଏଇ ନାଇଁ ଲୋ, ଆମେ ମାକେଡ଼ି ମେଞ୍ଚେଡ଼ି ପୁଚୁଡ଼ି ଖାଉନି।
ଆଉ 5 ଦିନ।
ଏ କାଲି ନୁହଁ, ଭଲ କି ପଖାଳ ଖଣ୍ଡେ କରିଥିବୁ। ତୁ ସିଏ ଶୁଣୁନୁ, ଆଉ ପଖାଳ ଖଣ୍ଡେ କରିଥିବୁ।
ଗଣ୍ଡେ ପଖାଳ କରିତ ବୁଢା ଲୋକଟା ଯିବ ନା, ତାଙ୍କର ସେଠି ପଖାଳ ପାଇବା ବହୁତ ମୁସ୍କିଲ କଥା। ମୁଁ ବି ଯାଇ ମୁଁ ନିଜେ ନିଜେ ରଖିଦିଏ ଆଗ ପଖାଳ।
ସେଇଥିପାଇଁ ତ କହୁଛି ରଖିଥିବୁ, ଆଗ ଏଇନେ ଖାଉଛି ନା କାଇଁ ଖାଇଦଉଛୁ।
ବାବା, ମୁଁ ନା ନା, ମାନେ ପଖାଳ ହୁଏନି।
ହସୁଛି।
ମୁଁ ବି ଯେତେବେଳେ ଯାଏ ମୁଁ ନିଜେ ନିଜେ ପଖାଳ ଆଗ ରଖିଦିଏ, ମୋ ଇଏ କରିଦେବି।
ସେଠି ଗଲି? ଆରେ କେକ୍ କାଟି ନହାନ୍ତେ।
ତ ମୁହଁକୁ ଲାଜ ନାହିଁ।
ନୂଆ
ଫିଷ୍ଟଟା ସିନା ଆମେ ଆଗରୁ କରିବା କରିବା ବୋଲି କରିଦେଲେ, ସେ ଖୁସି ସେଇ ନାଁରେ ଯିବ। ଫିଷ୍ଟଟା ଏମିତି ହେଇଥାନ୍ତା 1K।
ହଁ। ଯେତେବେଳେ କେକ୍ କଟା ସମାନ ନା କଣ?
ଆଉ କେକ୍ କାଟିବି, ହସିବେ ମୋ Friend ମାନେ
ତୁ ଯୋଉ ନା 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 ନା, ତୁ କେକ୍ କାଟୁ, ମୁଁ ତୁ ଦୂର ଟିକେ ଅଣ୍ଡା ମାରଟା କରିଥିବି, ମଜା ନା ଆଉ।
ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରନ୍ତୁ, କହିଦେ ମୁଁ ସମସ୍ତଙ୍କୁ ସବସ୍କ୍ରାଇବ ଜଲ୍ଦି ଜଲ୍ଦି କଲେ ସେ କେକ୍ ଖାଇବ।
ସେମିତି କଲେ ସେମିତି କଲେ କେହି କରିବେନି, କାହିଁକି ସେମାନେ କହିବେ, ସେମାନେ ତ ଖାଇବେ, ଆମେ କଲେ କରିବା।
ଆମେ କରିବୁ। ମୋ friend ମାନେ ସମସ୍ତେ ଦେଖୁଛନ୍ତି କିନ୍ତୁ କେହି ସବସ୍କ୍ରାଇବ କରୁନାହାନ୍ତି କି ଲାଇକ୍ ବି ଦଉନାହାନ୍ତି।
ଆଉ କରିବୁ ନା ଗୋଟେ।
ମୁଁ ଦେଖୁଛି ଯାଇକି, ମାନେ ମୁଁ ଗୋଟେ ଆପରେ ଦେଖୁଛି, ମାନେ କେତେ ଜଣ ଦେଖୁଛନ୍ତି, କେତେ ଜଣ ସବସ୍କ୍ରାଇବ କରୁନାହାନ୍ତି।
କେକ୍ କରିଦବ।
ତ ଏତେ ମାନେ ସବସ୍କ୍ରାଇବ କରି କରି 1K କରିଦେଲେ, ଆଉ ଟିକେ ଟିକେ ବଢେଇ ଦିଅନ୍ତୁ।
ଆଇ କମେଣ୍ଟ କଣ ଲେଖିଦେବି, ଯୋଡ଼େ ଯୋଡ଼େ ଯାଇଛୁ 1K ପୁଣି କହୁଛୁ।
ସେଇ ନା, ସେଇ ସେତିକି ବି ବହୁତ ଖୁସି ହୁଏ। ସେଇ 1K ହେଲା ବି ବହୁତ ଖୁସି ଲାଗୁଛି ଆମ ପାଇଁ ସେତିକି, ମାନେ ଆମେ ଏତେ ବଡ ନୁହଁ ନା ସେଲିବ୍ରିଟି।
ପରିବାର କଥା।
ସେଇ 1K ଟା ମାନେ ଲାଗୁଛି ମତେ 100K ଭଳିଆ। ମାନେ 100K ଯେତେବେଳେ ହେଇପାରିବ କି ନାହିଁ ମୁଁ ଜାଣିନି, ଯେତେବେଳେ ହବ ମୁଁ ଭାବିବି ମୋତେ
ତାରା ଉପରେ ବସିଛି।
ହଁ, 100K ଟା ସ୍ୱପ୍ନ, ଏତେ ବି ଭାବିବା କଥା ନୁହଁ ଏବେଠୁ।
ଭାବିଲେ ମନକୁ ଦୁଃଖ।
ଯଦି ଆପଣମାନେ ଭଗବାନଙ୍କ ଦୟାରୁ ଆପଣମାନଙ୍କ ଭଲ ପାଇବାରୁ ଯଦି ହେଇଗଲା କେତେବେଳେ, ତ ସେଦିନ ମୁଁ ମାନେ ମୁଁ କଣ କହିପାରୁନି।
କମେଣ୍ଟରେ ସମସ୍ତେ କଣ୍ଟାକ୍ଟ ନମ୍ବର ଦବ, ଆଉ ଫୋନ କରି ଡାକିବ।
ନା, ମୁଁ କହିପାରୁନି କଣ। ମୁଁ ଭାବିବି ମୁଁ ଉଡୁଛି ଆକାଶରେ।
ସେ ଭାବିବ, ଉଡ଼ିବନି।
ଉଡ଼ିବାକୁ କଣ ଡେର?
ଜନ୍ମ ହଉକା ପିଲା ବି ଭାବିବ ମୁଁ ଉପରେ ଉଡୁଛି।
ସେଇ ତ ଖୁସି ଲାଗିଲା ବୋଲି ତ କହିଲୁ ରୋଷେଇ କରିବା। ମୁଁ ଜାଣିନି ବୋଲି ଷ୍ଟୋଭ ଇଏ ମତେ କିଛି କହୁନି। ସେ ବନ୍ଦ କଣ ମନ ମନ କଣ।
ଯୁଗ ଆସି କୁଆଡେ ହେଲେ ଷ୍ଟୋଭ ଲଗେଇ ଜାଣିନି।
ଯୁଗ ଆସି ଗ୍ୟାସ୍ ପାଖରେ, ଷ୍ଟୋଭ ଆଉ କିଏ ରୋଷେଇ କରୁଛି? ମୁଁ ତ ଦିନେ କାଳେ କରିନି ଷ୍ଟୋଭ। ସେ କଣ କମି ଯାଉଛି ମନ ମନ, ଇଏ ବସିକି ଖାଲି ବାଦାମ ଖାଉଛି। ସିଏ ତ କୁଆଡେ ଉପରେ ପଳେଇଛି ବୋଧେ, କୁଆଡେ ପଳେଇଲା ସିଆଡେ। ସାଇଡ୍ ସାଇଡ୍ ଆସିକି ବୋଧେ ନେଇଗଲା ସେଠି। ଇଏ କମି ଯାଉଛି କିଛି ହଉନି, ଇଏ ଖାଲି ବସିକି ଅନେଇଛି। ଲାଇଟ୍ ପକେଇଲୁ।
रुको जरा, सबर करो, बोला था ना धक्का मुक्की नहीं करने का।
ଖାଲି ଧଳା। ଆମ ଭିତର କଥା ଚଳିବ।
ଛାତ ଭୋଜି ପରା।
ଆପଣମାନେ କଣ ଜାଣିପାରୁଛନ୍ତି?
ତାର ଓଳଉନ ଆରେ ଘଣ୍ଟା କଣ ନେଲେ କିଲୋ?
ଏଇଟା କାଟି ପୋଡ଼ା ହବ କି ପୋଡ଼ିଯିବ କି କଣ ହବ ଜଣା ନାହିଁ। ପାମ୍ପଡ଼।
ମୁଁ ପୋଡ଼ା ବି ମୁଁ ପାମ୍ପଡ଼ ପୋଡ଼ା ସେଇଟା ଦେଖା।
ତରକାରୀ ରୋହନ କରିଛି, ଯଦି ଖରାପ ହେଇଥିବ ରୋହନ କରିଛି, ଯଦି ଭଲ ହେଇଥିବ ମୁଁ କରିଛି।
ରୁଟି ତରକାରୀ ତରକାରୀ।
ଆଉ ଭାତ କରିଛି ଭାଇ, ସେଟା ଯଦି ଖରାପ ହେଇଥିବ ତାହେଲେ ସିଏ କରିଛି, ଭଲ ହେଇଥିଲେ ମୁଁ କରିଛି।
ହେଲାନି ଚିନି ପଡ଼ିବ।
କୋଉଠୁ? ମୁଁ ଖାଲି ତେଲ ନେଇ
ଆଉ ତେଲ
ଏଡ଼େ କର୍ମ କରିବା, ପାମ୍ପଡ଼ ବି ଛାଣି ପାରିଲାନି, ଲାଷ୍ଟ ମୁଁ ପୁଣି ଛାଣିବା। ସବୁ ତ ମୁଁ କରିବି, ମାନେ ଖାଇବା। ମସଲା ଥାଏ ତାର
ଯିବି।
ସିଧା ଦେ। ସିଧା ଦେ। ତେଲ କେତିକି ପକେଇଦବୁ? ଏଇଟା ମତେ ଭଲସେ ଆସିବ। ମୁଁ ପାମ୍ପଡ଼ କହିଥିଲି କମ୍ ଆଣିଛି ବୋଲି, ମୋ ଭାଇକି ଲାଜ ଲାଗିଲା, ମୋ ଭାଇ ବଡ଼। ମୁଁ ଆରେ ତ ହେଇନି, ସେ ଓଳିବ ସବୁ ସେପଟକୁ ସାଇଡ୍ କର।
ଯିବୁ ଆଣିବୁ ଆଉ ଗୋଟେ କୋଉଠି?
କୁଆଡ଼େ ଯିବି?
ଆଉ ଆଣିବି ମୁଁ ପକା।
ନା, ଏରା ସବୁ ସେତିକି ନେ, ସବୁ ସାଇଡ୍ କର ସେପଟକୁ। ଏଇ ଗୋଟା ସବୁ କପଡ଼ା ନେ। ଆଉ ଘୋଡ଼ଣୀ କାଢି, ଘୋଡ଼ଣୀ କାଢି ବାସ୍ନା ପଳେଇବ। ଛାଣି ବସେଇ ଦେଖିବା ଦେଖେ ବଡ ତେଲ କେତିକି ପକେଇଲେ ହଉ। ଏମିତି କରିଦେଲେ ନୁହଁ, ଏଇଟା ଖୋଲିଯିବ ହେଲା। ଯୋଉ ଚାଟନି ତୁ ଦେଖିଦେବି।
ଏମିତି କରିଛି।
ହଁ ବା କହୁଛି, ଆଉ ପକା ନା ଥାଉ।
ଲୋକ ପ୍ରବଳ।
ଲୋଭ ନାହିଁ, ଏଇଟା ସେଇଟା ତାତିବାକୁ ଟାଇମ୍ ଲାଗିବ।
ଆଉ
ବାହାନ ନେଇ ଦେଖାଇ ଦେ। ସେଇ ବା ବାହାନ ପକା ଛାଡ଼ିକି ବାହାରେ ପଡୁଛି, ବାହାନ କରିଥିଲା ବା। ସେଇଟା କରିଥିଲା ତେଲ।
ପାଇଁ ରୁଟି ପାମ୍ପଡ଼।
ବାହାନ ସେଟା କରିଥିଲା।
ଦେଖ ଦେଖ ଦେଖ।
ସେଥିରୁ କେତେ ବାହାରୁଛି?
ଚୁପ୍, ଦେଖ ଦେଖ, ତେଲ ବାହାରୁଛି, ଦେଖ।
ସାଇଡ୍ କରିବା କହିଲି ବି ଖାଇଲିନି, ଖାଇବାକୁ ବି ମୁଁ କହିଛି ତେଲ ରହିଯାଇ ନା।
ମୁଁ ଭଲ।
ଖାଇଦେବୁ କି ସବୁ ତ ଚିକେନ ତ ଆମେ କଣ ଖାଇବା?
ହଁ ଦେ ଦନ ଦନ।
ରାତି 11 ବାଜିଲାଣି, ହଠାତିଆ ପ୍ଲାନିଂ। ଏଇ ଗଭର୍ଣ୍ଣର ଫୋନ ଉଠେଇଲାନି, ଏଇଠି ଥାଇକି ଫୋନ ସେଇଥିରେ କହୁଛି।
ଖାଲି ଏ ପ୍ଲେଟ୍ ନୁହଁ, 3 ଜଣ ଫଲୋ କରି ଫଲୋ କରିକି 2000 ପ୍ଲସ୍ କଲେ।
ସେ ଭାତ ନେଇ ସବୁ ସେପଟକୁ ନଉନୁ।
ଭଗବାନ ଜାଣ ତରକାରୀ କିଏ କରିଛି?
ଆଉ କଣ
ଏରା ସବୁ ନବୁନି କି?
ଦେବି।
ଗୋଟେ ଖୋଲିଦେ ପାମ୍ପଡ଼ ଥାଉ, ଗୋଟେ ଖୋଲିଦେ ପାମ୍ପଡ଼ ଥାଉ, ପାମ୍ପଡ଼ ଥାଉ, ଦେ ତରକାରୀ ଯିବ କି? ୟାକୁ କାଇଁ ଆଣିଲା? ନେଳିବା କଣ କହୁଥିଲୁ? ଧଳା ମାନେ ଧଳା ନୁହଁ। ହଁ।
ଏଇ ଖାଇବା ଲୋକ ପାଟି।
ମୁଁ ସେଇଆ କହିଲି, ନେଳି ଆଣିଲୁ। ପାମ୍ପଡ଼ ସେତିକି ଯାଉଛନ୍ତି।
ଏ ଗୋଟେ କାକୁଡ଼ି ନେ ଯା କା କେମିତି ଏ ବୁଲି ଆଇଲୁ।
ପଡ଼ିନି, ପଡ଼ି ଆଣିଲି। ପାମ୍ପଡ଼ ଛାଡ଼ିକି ହେଇଯିବ। ହେଇଯିବ।
2, 3, 10, 11 ବଳିବ ଏତେ କଣ ସେତିକି ଆଉ
ତମେ ବନ୍ଦ କର।
ଖୋଲା ହେଇନି, ସେଥିରେ କଣ ଖାଇବ ତାହେଲେ?
ଚିକେନ। ବର୍ତ୍ତମାନ ପତ୍ର ଲଗା ଦାୟିତ୍ୱ ରୋହନର, ବର୍ତ୍ତମାନ ଲୁଣ ଲେମ୍ବୁ ଲଙ୍କା ଦାୟିତ୍ୱ। ଏଇ ଏଠି ତେଲ କରେଇ ଭାତ ଦେଖନ୍ତୁ।
ବିରିୟାନୀ।
ୱାଓ, ଦେଖ ଦେଖ, ଟେଷ୍ଟି ଟେଷ୍ଟି।
ଅଛି କଣ?
କହିଲି କଞ୍ଚା।
ଇନସଲ୍ଟ କରୁଛି। ହଁ, ରେଡି ଦେଖାଯାଉଛି ଯାହା ମୁଁ କରିଛି।
ସୋୟାବିନ ପଡ଼ିବା ଦେଖାଯାଉଛି।
ଆଉ ଏଠି ପାମ୍ପଡ଼।
ପାଖରେ ପାଖରେ।
ଏଇଠି ଦେଖନ୍ତୁ, ପୁରା ଭୋଜି ଷ୍ଟାଇଲ କାକୁଡ଼ି।
କାକୁନୁ ଡଙ୍କି।
ଏଇ ତେଲ ଏଇଟା ତୁ ଏଇଠି ଭାନ ଭାଇ ଏବେ ପୁଣି ଭାତ ଲଗେଇବାରେ ବ୍ୟସ୍ତ।
ଡଙ୍କି କାଇଁ ଡଙ୍କି?
କହିଲେ ଭାତ କିଲେ କିଲେ ଖାଇବା, ଚାଉଳ କିଲେ ଭାତ ଖାଇବା। କହିଲା କଣ କଣ ଭେଟେଇବ, ଭେଟେଇ ଯିବ ନା କଣ ସେଟେଇ ଯିବ କହିଲା। ଆ ଖା ଦିଆ।
ସେଇ ତତେ ବି ଆସିଲାନି, ସେ ତୋ ସାଙ୍ଗଠୁ ପଚାରିକି।
ଏଇ ଭାଇ ଏ କହିଲା ନୁହଁ, ଦେଖି କିଲେ ଚାଉଳ। ହେଇ ଭଗବାନ, ଏଇ ଦେଖ।
ଗ୍ଲାସ ମଦ ଟିକେ ହବ।
ଭାଗ ବାଣ୍ଟୁଛନ୍ତି ବାହାନ, ଦେଖନ୍ତୁ ମାନେ କେତେ କେତେ ଭାତ ଦେଇଛନ୍ତି, କିଏ ଖାଇବ? ରୋହନ ଦାୟିତ୍ୱରେ ବର୍ତ୍ତମାନ କାକୁଡ଼ିରେ କାକୁଡ଼ିରେ ଲଙ୍କା ଚକଟିଆ ଦାୟିତ୍ୱ ହେଲା ରୋହନ।
ରୋଷେଇ କରନ୍ତି ଚାରି ଜଣ। ତିନିଟା ଲଙ୍କା ପାଇପାରିବେ?
ନାଇଁ, ରାଗ ହେଇଯିବ। ମାନେ ସବୁ କାମ ତ କରିଦେଲା ରୋହନ, ଆଉ କାଇଁ ବାକି ରଖୁ? କାକୁଡ଼ି କାମଟା ବି ଛାଡ଼ିଦେ, ସବୁ ତ କଲୁ, ଛାଡ଼ିଦେ।
ମାନେ ଥଣ୍ଡା ବି ନେଇକି ପଳେଇ ଆସିଛି।
ଦୁଆଟା ଦିଅ।
ଏ କାକରରେ ଥଣ୍ଡା ପିଇଲେ ମରିଯିବ।
ଭାତ କଣ ହଉଥିଲା? ଭାତ କଣ?
କହିଲା କିଲେ ଚାଉଳ ସବୁ ତ ପକେଇଦେ।
ମତେ ପଚାରିଲେ ମୁଁ କହିଲି ମୁଁ କେମିତି ଜାଣିଲି ଚାରି ଜଣ ତାପରେ ପକେଇ।
ଜଣେ ଦୁଇ ଜଣ।
ଦେଖିଲୁ, ଏତେ ଭାତ ଆହୁରି ଏତେ ବଳିଲାଣି।
ପଖାଳ କରିଦବୁ, ତୁ ଖାଇଦବୁ।
କାଲି ଯୋଉ କମଳା ପତ୍ର ଟଙ୍କଣ କରିଦେବି।
ତ ଫ୍ରିଜ ଥରେ ବସେଇବ ଟିକେ। ଫ୍ରିଜ ତ
କଣ ଭାତ ପାମ୍ପଡ଼ ଧରି ବସି।
ତୁ ବାଣ୍ଟୁନୁ ତରକାରୀ ଆଉ।
ଥଣ୍ଡା ମୁଁ ଗ୍ଲାସ ଆଣିଥିଲି ନା।
ଥଣ୍ଡା ଲଗା। ଥଣ୍ଡା ଲଗା, ଏ ଥଣ୍ଡା ଲଗା, ଥଣ୍ଡା ଥଣ୍ଡା ଥଣ୍ଡା।
ଏତେ କଷ୍ଟରେ।
ଏଇନେ କାଇଁ ଢାଳିବୁ? ଗ୍ଲାସ ଲଗେଇଦେ। ଓ ଖାଇବେ ଟିକେ, ପିଇବେ ଟିକେ ନା।
ହଁ, ମାଲ ଅଛି ନା କଣ?
ରହିଥା, ତରକାରୀ ବଢା।
ଆରେ ଲୁଣ ପକଉନୁ।
ଲୁଣ କି ନା କଣ?
ଗୋଳେଇ ଦବୁ ବିନା ସେଇ କରୁଛ।
ଥଣ୍ଡା ମୁଁ ଯାଇ ତରକାରୀ।
ଆଳୁ କଣ ଦେଲୁ? ଚିକେନ ଲୁଣ ନାହିଁ। କଣ୍ଟା ମାଛ ତୋର?
ମୋର କଣ୍ଟା ନା।
କୋଟାଳିଆ।
ମତେ ସେଇଟା ଦବ ସମସ୍ତେ।
ତୁ ଗୋଟେ କାମ କରେ, ଝୁଳ ତ ଯେତେବେଳେ ଦବୁ ମୁଁ ଭାତ ଦେଇଦେବୁ। ଇଏ ନେଇ ଦବୁ ସେଠୁ କାଢିବ।
ତୋର ଦିଅନି। ତୁ ମାଛ ଆଳୁ ଦେଖିଲୁ?
ଏଇ ସାଇଡ୍ କର।
ମାଛ ଦେବି ନା କଣ୍ଟା?
ବାହାନ ରହୁନୁ ସାଇଡ୍।
ଉଠୁ। ଉଠୁନ।
ମତେ ଖାଲି ଝୋଳ ଦେ। ଦୋ ନା, ସାଇଡ୍ କର।
ବାରୁ ବାନ ମାଛ କର କୁଟି। ଦିଉଡ଼ିଆ।
ହଁ ବା, ମୋର ହେଇଯିବ।
ଏଇଠି ଦ୍ୱାରା ନବ ଯୋଡ଼ି ନେଇଯା।
ଖାଇଦେଲା। ସେଠି ଦଉଛୁ, ଏଠି ଝୁଳ ଝୁଳ ଉପରେ ଦେ।
ପାଇଲାନି ଆଉ ଟିକେ ପାଣି ମାରି।
ତୁ ସେଇଟା ତୋର ନା କଣ କହ? ମାଛ ଦବନି?
ମତେ ଆଳୁ ଦେଇଥିଲି।
ଏଇଥିରେ ଝୋଳ ଦଉଛି। ଆଳୁ ନବୁ? ହୁଁ, ଏଇଠି ଅଛି ତୁ।
ହୁଁ।
କୋରାଟା ଏଇଠି ମୁଁ ଆଡ଼େ।
ମତେ ଦେ।
ସେଇଟା ତାକୁ ଆସିବ।
ଗୋଳି ଗୋଟେ କଣ?
ଗୋଡ଼ ଅଛି ଆଳୁ।
କଣ ଆଳୁ ଗୁଡ଼ା?
କରିନି ନା 10ଟା ସେ ଖରାପ।
କେମିତି ଲାଗୁଛି?
ଭଲ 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 ହେଇଥିଲା, ଆଉ ଟିକେ ଭଲ ହେଇଥିଲା।
ମତେ ଦିଟା ପାମ୍ପଡ଼ ଦେଇଛି।
ଭଲ ହେଇଛି, କିନ୍ତୁ ମୋର ଟିକେ କମିଗଲା। ଆଉ ମୁଁ ଯଦି କରିଥାନ୍ତି ଆଉ ଟିକେ- କିନ୍ତୁ ମୋର ମୁଁ ଯଦି କରିଥାନ୍ତି।
ବଢିଆ ହେଇଛି ଚିକେନ।
କୁହନି, ପୋଡି ଦେଇଛି, ଖାଲି ପିତା ଲାଗୁଛି।
ମିଛ କଥା, ସତ କହ, ଭଲ ହେଇଛି ନା?
ସତ କହୁଛି, ପୋଡି ଦେଇଛି, ପିତା ଲାଗୁଛି। କଣ କରିବା, ଆମେ ତ ଖାଇବା ଆଉ।
ଟେଷ୍ଟି ଲାଗୁଛି।
ଏଇଟା ନେବୁ?
ଆଉ ଗୋଟେ ଭୋଜି ଖାଇବେ 10K ରେ।
ଆମେ ଗୋଟେ କଥା କୋଉ 10K ଗୋଟେ? ଟିକେ 10K ନା?
10K ରେ କରୁଛୁ। 1K ରେ ଖାଇଲେ ଆମେ ଖାଇଲୁ।
ଆମେ 10K କରୁଛୁ।
ତାଙ୍କ ଜାତିରେ ସାଇଡ ମନା ହଉଛି।
ହଁ, ଯିଏ ଆସିବେ ସେ ଖାଇବେ। 10K ରେ ଆସିବେ। ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରନ୍ତୁ।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରିଛନ୍ତି ସେ ଏବେ ଅନ୍ୟ କଲ୍ରେ ବ୍ୟସ୍ତ।
ବାସ ଯେମିତି ଆସନ୍ତୁ।
ମାଲ ନାହିଁ ତ ଟିକେ ଥଣ୍ଡା ସ୍ପ୍ରାଇଟ୍ କାମ ଚଳେଇ ଦଉଛୁ, ଆଡଜଷ୍ଟ କରିଦେବେ।
ବାକାଡ଼ି ଲେମନ।
ହୁଁ ହୁଁ ଥଣ୍ଡା ହେଇକୁ କଣ ଆସ୍କା ଲଗେଇଛୁ?
ଥଣ୍ଡା ଟିକେ କାମ
ପିଏ, ମୁଁ କଣ ମନା କରିଦେବି?
ସେଇ ଥଣ୍ଡା ନା ଆଉ।
ଥଣ୍ଡା ପିଉନଥିଲି ଜମା। ଆଜି କାମ ଜମା ପିଇବା ଟାଇମ୍ ହଉନଥିଲା। ଟିକେ କାମ ଲାଗିଲା ନା ନାହିଁ? ପାଣି ଦରକାର ହେଇଥାନ୍ତା ନା କଣ?
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରିଛନ୍ତି ସେ ଏବେ ଆପଣଙ୍କ ଦ୍ୱାରା
ହଜମ ହେଇଯିବ ଆଉ। ଲୁଣ ଆଳୁ ତରକାରୀ।
ମୋର ଠୁଲା ଆସନ୍ତି, ମୁଁ ଟେକି ଦିଏ।
ନଉନ।
ରହିଯା, ଯାଇନ।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରିଛନ୍ତି ସେ ଏବେ ଅନ୍ୟ କଲ୍ରେ ବ୍ୟସ୍ତ ଅଛନ୍ତି।
ମୋବାଇଲ ସବୁ ବଢି
କାଟୁଛି ତୁମ।
ଦୟାକରି ଅପେକ୍ଷା କରନ୍ତୁ କିମ୍ବା କିଛି ସମୟ ପରେ ଚେଷ୍ଟା କରନ୍ତୁ।
ବାର ବାର କେମିତି ପଳେଇ ଆସିବ।
ମୁଁ 70 ମିନିଟ୍ ହବ।
କଲ୍ କିଆ
ଲଙ୍କା ଖାଇଲେ ହେକୁଡ଼ିଗଲା, ଥଣ୍ଡା ବିକଳ ପିଇଛି, ଆହୁରି ହେକୁଡ଼ିବ ବୋଲି।
ଆପଣଙ୍କ ଦ୍ୱାରା ଡାଏଲ କରାଯାଇଥିବା ନମ୍ବରଟି
କଥା ହଉଛି, ଆମେ ପଳଉଛି।
ତେଲ ଟିକେ ଦେଇଛି ନା।
ନା ନା, ତୁ ଜାଣିଛୁ ତୋର ମୋର ମଜା।
ସୀମାକୁ ଏଇଥିରେ କହିଦଉନ, ଥଣ୍ଡା ଉଠୁନି, ଆମେ ଖାଇଲୁ।
ଫୋନ୍ ରିସିଭ୍ କଲୁନି, ଆମେ ଖାଇଲୁ ଦେଖି। ଖାଇଥାନ୍ତୁ, ଫୋନ୍ଟା ରିସିଭ୍ କରିଥିଲେ।
ଆଁ କରିଥାନ୍ତୁ, ଦେଇଥାନ୍ତୁ।
ହିମା ଆସିଲେଣି, କେମିତି ହେଇଥାନ୍ତା ଏଠି ନା?
ଆଉ ପୁରୀ ସନ୍ଧ୍ୟା ବେଳକୁ ଖାଆନ୍ତୁ।
କାର୍ତ୍ତିକ ମାସ।
ଅବଢ଼ା ଟିକେ ଯାଇ କାଲି ଖାଇଦବୁ।
ନାଇଁ, ଯାହା କାଟୁ ନାଇଁ।
ହିମା ଜଣେ ଖୁସି ଥାନ୍ତା ଟିକେ ଆଉ ଟିକେ ହେଇଥାନ୍ତା। ଏଇ ନା ମିସ୍ କରି କରି ଖାଇଦେଲା ଆମେ। ସୋମୁ ଥାନ୍ତା ଏଠି ନା।
ଏଇଟା ରାଗ ଅଛି, ଏଇଟା ଯଦି ଭଲ କରିନି ତା ସବୁ ବାତ ଜାଣିଛୁ।
କଣ ଲାଗୁଛି ଆଇନା କହିଥାନ୍ତା।
ନା, ଭଲ ଲାଗୁଛି। ମୁଁ ଯେମିତି କରି ଲାଗେ ସେମିତି ଲାଗୁନି ଆଉ।
ସିଏ କହିଲେ କୁକୁର ଖାଇବେ, ଆମ ବିଲେଇ ଆମ କାହ୍ନା ଖାଇବନି।
କାନା ସେ ଯାବିନି, ଆମ ମଣିଷ ତୋଳ ନା। ପାମ୍ପଡ଼ ଦେଲୁ ମୋ ହାତରେ।
ଆଉ ଥାନ୍ତା।
ନାଇଁ, ତୁ ଖାଉନୁ, ଥଣ୍ଡା ଗଲି ଭଲ ଲାଗୁଛି ଥଣ୍ଡାଟା ଅରୁଆ।
ଚାଟୁଣି।
କେହି ଏମିତି କରିଥିବେ କେକ୍ କୋଉ ମାନେ ବ୍ଲଗର କି ୟୁଟ୍ୟୁବର କାହାର 1K ରେ କିଏ ଏମିତି
ବ୍ଲଗର କି ଡଗର କି କଣ?
10K ହେଇଗଲେ ଆଉ ଟିକେ ବଡ ହବ।
କମେଡି ଲାଗିଲା, ହସିଦେବେ, ହସିଲେ ସବସ୍କ୍ରାଇବ କର, ଖୁସି ଗୋଟେ। ଆଉ ମୁଁ କହୁଥିଲି ବିରିୟାନୀ ଆଣିକି ଖାଇଦବା, ଏଗୁଡ଼ା ମଜା ଲାଗିବନି।
ଅନଲାଇନରେ।
ନା ନା, ହଁ, ତା ତ ଗୋଟେ ରୋଲ ଗୋଟେ ଆଣି ଖାଇ ଦେଇଥାନ୍ତୁ, ଆହୁରି ନା।
କିଣି ତ କରି ଖାଇବ, କିଣି ଆଣି ଖାଇବ, କଣ ହବା?
ଟମାଟୋ ଦେବୁ।
ହୁଁ।
ସେଇଟା ଲୁଆ।
ଆରେ ଡଙ୍କିରେ ଆଣୁନୁ।
ହଁ, ଏଇ ଡଙ୍କିଟା।
ନାଇଁ, ସେଟା ପରା।
ନା, ଫ୍ରିଜ।
ଫ୍ରିଜ ଦେବୁ।
ଏଇ ଡଙ୍କିରେ।
ସେ ଗ୍ଲାସ ନେଇଯା।
ଫ୍ରିଜ ଶୋଇନି, ଛାଡ଼, ମଝି ଅଛି।
ଆଉ କୋଉଠି ଦେବୁ? ଭଲ ଏଇ ନେଇଯା। ହଁ, ଗ୍ଲାସ ନେଇଯା।
ପୁଛିଲି ଗାଣ୍ଡି ପୁଛିଲି।
ଗ୍ଲାସରେ ପୁରା।
କୋଉଥିରେ ଭାତ ନଉଛି ଦେଖନ୍ତୁ। ଆରେ ଏଇଠୁ ଆରେ ଏଇଠୁ ନେଇଗଲୁନି।
କଣ କରିବା, ଗରିବର କଥା। ଖାଉନୁ।
ମୁଁ ପୁଷ୍ଟି ଖାଇବିନି, ଦେଖୁନୁ ଏତିକି ଖାଇବି। ଆଉ ତାହେଲେ ଏଇଠୁ ନେଇଗଲି। ତୋର ଆଣେ, ବାହାନ ଭାତ।
ଗ୍ଲାସ କ୍ଷୀରି।
କ୍ଷୀରି କ୍ଷୀରି।
ନା, ଥଣ୍ଡା ମୋର ଅଛି।
ପିଇବେ।
ଦେଖିଲୁ, ଏଇଠି ଏଇ ଦେଖୁନୁ, ଏଇଠି ବା, ଏଇଠି ଆଣୁନୁ। ପୁଣି ଚାରିଟା ଉଠିକି ପୁଣି ଅନେଇ ପାରିବୁ।
ମୁଁ ଆଜି କାକୁଡ଼ି
ଏକ୍ସପିରିଏନ୍ସ ଅଛି। ନା ପିଇ ପାରୁନୁ କିଛି ତ ପିଇ ସାରିଲି।
ତରକାରୀ ପାଇଲାନି କିରେ ପାଣି?
ଚୁଡ଼ ମରିବ ସବୁ।
କିଛି ନାହିଁ ନା?
ଅଛି। ତୁ ନଉନୁ, ତମେ ନଉନ, ମୁଁ ଆଉ ହଁ?
ଆରେ ଏଇଟା କେମିତି ରଖିବୁ? ଏମିତି ରଖିବୁ ନା ଏମିତି ରଖିବୁ?
ଏମିତି
ଏମିତି।
କେମିତି?
ଏ ଗୁରୁ।
ନା, ସେପଟେ ମୁଁ ଗୋଡ଼ି ଦଉଛି।
ଗାଡ଼ିଟା ଉଲ୍ଟା।
ଏଇ ଥଣ୍ଡାଟା କେମିତି ହେକୁଟେ ଗଲେ ଗ୍ୟାସଟା ପଳେଇବ ତା ସହିତ ହେଲା। ତୁ କଣ ଜାଣିଛୁ?
ମେଡିସିନ ଦବ ନା ଡାକ୍ତର କଣ କରିବେ?
ଆମେ ଜାଣିଛୁ।
ହଁ, ତମେ ଜାଣିଛ। ସାଇନ୍ସ ପିଲା
ଆଲୋ, ଅଧିକ ଗ୍ୟାସ୍ ହେଇଯିବ, ଏଇଠି ଅନଉନୁ, ମସଲା ଯାଉଛି ଶୁଣୁନୁ।
ତମେ। ସାଇନ୍ସ ପିଲା ନା।
ଏଇଟା ସିନା ଆମେ ତା ସାଙ୍ଗରେ ପିଉଛେ ବୋଲି।
ଆଉ ଖାଇସାରିଲା ପରେ ପିଉନ।
ଖାଇସାରିଲା ପରେ ହଁ, ଖାଇସାରିଲା ପରେ ପିଉ।
ସାଇନ୍ସ ପିଲା ପାଖରେ ବି କମର୍ସ ପିଲା ଏମିତି କଣ ମୁଁ ଏମିତି।
ଯିଏ କହୁଛି ସେ ବି ସାଇନ୍ସ ପିଲା ଗୋଟେ।
ଆର୍ଟସ ନା ସାଇନ୍ସ?
ସାଇନ୍ସ।
ଖାଇ ମୁଁ ମୂର୍ଖ ଲୋକ, ମତେ ମୂର୍ଖ ଲୋକ, ଆମର ସାଇନ୍ସ ଆର୍ଟସ କିଛି ଫରକ ନାହିଁ।
ଗରିବ ଶ୍ରେଣୀ।
ଭାଇ, ମୁଁ କଲେଜ ବାଟି ପାରୁନି, କଣ କରିବି?
ତୁ ନାଇଁ ଯିବାକୁ ହେଲାନି, ତୁ କାନ୍ଦୁଛୁ।
ପାଖରେ କମର୍ସ ମାନେ ଇଏ।
ମାଟି ମାରିବୁ ଯେ ମୁଣ୍ଡିଆ ମାଟି। ତୋ କ୍ଲାସ
କରୋନା।
ପ୍ଲସ୍ ଟୁ।
ତୋ ପ୍ଲସ୍ ଟୁ କଲେଜ ମାଟି ମାରିବୁ।
ସେ ପ୍ରେଷ୍ଟିଜ ଦେଉ ପିଲା।
ଆରେ ହେ ସି, ମୁଁ ତ ଦଶମ ମିଳିବି।
ସେଇଥିପାଇଁ କହୁଛୁ ନା କୁହ।
ତାର କୋରୋନା ହେଇଥିଲା ତମ ବେଳେ ବୋଧେ।
ମୁଁ କିନ୍ତୁ ସବୁ ଖାଇସାରିଲି।
ଖରାପ, ମୁଁ ଭାତ ଖାଇ ଖରାପ ହବନି।
ନା।
6 ମାସ ଖାଲି ଅରୁଆ ଭାତ କରିଛି, ଚନ୍ଦନ ରହିଛି।
ମାନେ ବାହାନା ମତେ ଖାଲି ଚିକେନ ତମ ସବୁ ଦେଇଯିବା ଅଛି, ମୁଁ ତା ଦେହରୁ ଗୋଟେ ପିସ୍ ଖାଇଲି, ଆଉ ସବୁ ଖାଇଲି।
ଗୋଟେ ଦିନ ଯାଉ। ନହେଲେ ତୋ ବୋଉ ମାରିବ।
ରୋଷେଇ କରି କରି ମାନେ ସେ ଗ୍ୟାସ ପଶି ପଶି ମୋ ନାକରେ ମୁଁ ଆଉ ଖାଇବାକୁ ଇଚ୍ଛା ହଉନି ବାସ୍ନା।
ସେଇଥିପାଇଁ ଦେଇଛି।
ସେ ବାସ୍ନାରେ ଖାଇଦେଇଛି।
ଇନଫେକ୍ସନ ହେଇନି ତ?
ଗରିବକୁ ଯଦି ଧନୀ କରିବାକୁ ଚାହୁଁଛନ୍ତି, ଶୀଘ୍ର ଶୀଘ୍ର 10,000 ସବସ୍କ୍ରାଇବର।
ଖାଲି ଚିକେନ ଆର ଏ ସବୁ ତ କଣ୍ଟା ମଣ୍ଟା ପକେଇ ଦେଇଛୁ।
ଯାଇଲୁ।
ଆମକୁ ଯଦି ଆଉ ଗୋଟେ ଭୋଜିରେ ଦେଖିବାକୁ
ଏଇ ରୁବି ବା, ଯଦି କେକ୍ କାଟିଥାନ୍ତେ ସମସ୍ତେ ଭାବିଥାନ୍ତେ କଣ କହିଲୁ, ପାଗଳ ରୋଷେଇ ୱାନ୍ କେ ହେଇଯିବ, ସେ କେକ୍ କାଟି ଚିକେନ ରୋଷେଇ କରି ବିବା କରୁଛି।
ଆରେ ଆବେ 1K ଟା 1 M ଭଳିଆ।
ଏମ ଭଳିଆ ନାଇଁ, 100K ଭଳିଆ।
ତୁ ଆମେ କେବଳ ଯଦି ଚାହିଁବୁ 1K ବାହାରେ କରିବୁ, ତୁ କଣ କରିବୁ? ଆମେ ଚାହିଁଲେ ଆମେ ଟିକଟକ୍ ଥିଲେ ଆମର କେତେ କେତେ ଏମ୍।
ଟିକଟକ୍ ଦେଖି ୟୁଟ୍ୟୁବ କରି କଲ।
ଏଇଟା ମାମୁଲି ଜିନିଷଟା।
ୟୁଟ୍ୟୁବ କ୍ୟାମେରା ଖୋଜୁଛି ନା ଟିକଟକ୍ ରେ।
ଛୋଟ ଜିନିଷଟା।
ଭାଇ, ଟିକଟକରେ ମୋର 2 ଲକ୍ଷ ହେଇଥିଲା।
ଟିକଟକ୍ ଆମେ ଥିଲେ ଏମ୍ ଫେମ୍ କେତେ କଣ ଏନ୍ ଫେନ୍ ହେଇଗଲାଣି।
ମୋର 2 ଲକ୍ଷ ହେଇଥିଲା।
ଲକ୍ଷରେ ଏଇ କଥା ଖାଲି କରୁଛି।
ଟିକଟକ୍ ଦିଆଡ଼େ
ମାନେ ଯୋଉଦିନ ବନ୍ଦ ହେଲା, ଆମେ ପୁରୀରେ ଥିଲୁ ବାହାନର ମୋର, ସେଦିନ ପାଗଳା ଭଳିଆ ମୁଁ କାନ୍ଦି ପକେଇଲି। ଇଏ ସୀମା ବାପା, ମୁଁ ମାନେ ଆଉ କୋଉ ଆପ୍ ସବୁ ଆସିଲା, ସେଇଟା କୋଉଟା ଭଲ ଏମିତିକା।
ମୁଁ ତ ପାଗଳା ହେଇଗଲି ଆଉ। ମୋର କାମ କଲା, ମୁଁ ଭିଡ଼ିଓ ସବୁ କିଛି ଡାଉନଲୋଡ ହେଇନଥିଲା।
ରାତି 12ଟାରେ ବନ୍ଦ ହେଇଯିବ, ତା ପୂର୍ବରୁ ଖାଲି ଡାଉନଲୋଡ କରି।
ସେତିକି ମତେ ଟିକେ କହିପାରିଲନି।
ଆମେ ତ ଜାଣିନୁ, ଆମେ କଲା ବେଳକୁ ଦି ତିନିଟା ସିଗାରେଟ ନାଁରେ ବାହାନ ଆସୁନି ଆଉ। ମାନେ ମତେ କାନ୍ଦ ଲାଗିଲା। ଆମର ତ ଏତିକି ହେଇକି ଆମକୁ ଯୋଉମାନଙ୍କୁ
ଆବେ ଧଳା ନା ନାଲି କଣ ଖାଉଛି?
ଯାହା ହଉ ବଢିଆ ତ ହେଇଛି।
ଧଳା।
ଟେଷ୍ଟ ତ ହେଇଛି, ଖାଇଯା।
ତେଲ ଖାଲି ଦିଦି ତାର କଣ ତେଲ ଖାଉଛନ୍ତି?
ରୋହନ ବାହାର ତରକାରୀ।
ଚାଲିପାରିବିନି।
ରୋହନ ତରକାରୀ ଆଣେ।
ଦୌଡ଼ିବ ଖାଲି।
ଭାତ।
ତୁ ଏଇ ତରକାରୀ ପୁଣି ଥାଳି।
ଆଣିବା।
ଆଉ କେହି ଖାଉନାହାନ୍ତି।
ଦେଉ ଦେ, ଦର ସିଝା ଟିକେ କଷିକି ଆଳୁଟା ପକେଇଲୁ, ଆଳୁଟା ବଢିଆ ସିଝିଗଲା।
ଭାତ ମୁଁ ଆକ୍ଚୁଆଲି ଭାତ ଅଧିକ ଖାଇଲି, ଭଲ ଲାଗୁଥିଲା ତ।
ଦେଖିଲୁ, ମାନିଲା।
ଦେଖୁଛି ଖାଇବେ କରିଦେବେ ତ।
ନା, ନାଇଁ, ସତରେ ଭାତଟା ଭଲ ଲାଗୁଥିଲା।
ଏଇଟା ବିରିୟାନୀ ଦବୁ, ଫୋପାଡ଼ିବୁନି, ବିରିୟାନୀ ସବୁ ଗୋଟେ ଦବୁ, ସେଠି ଯାହା ତାଙ୍କର ପଡ଼ିଥିବ ନେଇଯିବୁ।
ଭାଇ କିଏ ଟେକୁଛି ଏଠି?
ଜମା ଟେକିବା ଉଦ୍ଦେଶ୍ୟରେ ନାହିଁ।
ଦେଉନ ଟିକେ। ସେଠୁ ଏଇ ଗୋଟା ନେ, ସେଟା ଗୋଟେ
ସତରେ ଭଲ ଲାଗୁଛି।
ତରକାରୀ କଥା ଜମା କହୁନି।
ଭଲ ହେଇନି କହିବ।
ଭାତଟା ମୁଁ ଆଜି ପ୍ରଥମ ଥର ରୋଷେଇ
ଦେଖ ଦେଖ, ଦେଖିଲୁ।
ପପୁ ପମ୍ପର ଡାଇଲଗ ମନେ ପଡୁନି, କହିଲେ ତେରା କଣ ତେରା କୁତ୍ତା କୁତ୍ତା ମେରା କଣ ଯୋଉଟା।
ନା, ତେରା କୁତ୍ତା କୁତ୍ତା ମେରା ନା ତେରା କୁତ୍ତା ସାଟା କୁତ୍ତା ମେରା କୁତ୍ତା କୁଟୁ କୁତ୍ତା।
ନା, ଯେତେବେଳେ ରୋଷେଇ କରଣ ଖାଇଛୁ? ଦେଖିଲୁ? କୁଟୁମ କୁଟା।
କୁଟୁମ।
କୁଟୁମ ନଡା କଥା।
No, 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 no.
ପିଠି ଯାଇକି ଭାତ ଖାଇ କହୁଛି, ମାନିଲା। ଯାଅ, ଠିକ ଭାତ ପାଇଁ ଡାକିଛୁ।
ନହେଲେ ସବୁ ନଷ୍ଟ ହେଇଥାନ୍ତା।
ବାହାନରିକା ଫିଷ୍ଟି ଯୋଉ ସପ୍ତାହକୁ ଦିଥର କରୁଛନ୍ତି, ମାନେ ଆଗ ଭାତ କରିଦେବେ, ତାପରେ ଥୁଆ ହେଇଯିବ, ଆରେ ଫ୍ରି ଫାୟାର ସରିବ।
ବସିକି ଫ୍ରି ଫାୟାର କଷ୍ଟମ ସଇଲେ ଯାଇକି ଯାହା ହବ।
ତାପରେ ରାତି 2ଟାକୁ ମନେ ପଡିବ ତରକାରୀ କରିବି।
ଗୋଟେ କୁକୁର ନା କି ସେ ଯୋଉ ସେ ବାରିରେ ଗାଡି ବାରିରେ ସେ ଯୋଉ ଖରିଆଡେ ଗୋଟେ ଭାତ କରିଦେଲେ, ଭାତ ବସେଇ ଦିଅନ୍ତି।
ସଭାରୁ ଉଠି ଯାଉଛି। ଆରେ ଆଳୁ ଅଛି।
ଭାତ ବସେଇ ଦିଅନ୍ତି, ଯୋଉ ଭାତ କାଟନ୍ତି ସେ କ୍ଷୀରି ହେଇଯାଇଛି। ଆଉ ଆଉ ଚାଉଳ ଦେଇକି ଗଲେ।
ଆଉ ତ ଚାଉଳ ଦେଇଗଲା। ଖାଇବା ସରିଗଲା, ଏବେ ବାସନ ମଜା ଟାଇମ୍। ରୋହନ ବାହାନ, ରୋହନ ମାଜିବ କରେଇ, ସିଏ ମାଜିବ ଡେକ୍ଚି, ସିଏ ବାହାନ ମାଜିବ।
ମୋ ଦେହ ଖରାପ ଥିବାରୁ ମୁଁ ଯାଉ ଶୋଇବି।
କେହି ମାଜିବେନି, ଓନ୍ଲି ଫର ସେଇ ମାଜିବ ସବୁ ଦେଖି।
ଏ ଚନ୍ଦନ ଦାଇ।
ତମେ କାର ବାହାରି ଯିବା କି?
ଆଜି
ମୁଁ ବସିକି ଦେଖିବି, ଅର୍ଡର ଦେବି ଏଇଟା କର ସେଇଟା।
ବ୍ୟସ୍ତ ହୁଅନ୍ତୁନି, ଭିଡିଓ ଚାରି ରହିବ, ଦେଖିବ ଲାଷ୍ଟ କିଏ ନ କରୁଛି ବାସନ ମଜା।
ମୋ ବୋଉ ମାଜିବ।
ସମସ୍ତେ କରିଛନ୍ତି। ପଇସା ଇଏ
ମୋର ପାଣି ହେଇଗଲି।
ଏ ଗ୍ଲାସ ଉପରେ ତା ଭିତରେ।
ଫ୍ରିଜ ହେଇଗଲି।
ଗ୍ଲାସ ଉପରେ ତା ଭିତରେ।
ଆମର ବି ଖିଆ ସରିଗଲି।
ନା, ଏଥିରେ ନାହିଁ ତ।
ଆଚ୍ଛା, ଡେକ୍ଚିଟା ନେଇ।
ଥାଳି ଫାଳି ସେଟା ଯୋଉ ନବୁ ତୁ।
ମୁଁ ପୁଣି ଆସିବାକୁ ପଡିବ।
ଏଇ ଏ ପେଜ ଭିତରେ ଡବା କଣ ବି?
ତେଲ।
ଆମର ତ କିନ୍ତୁ ନାହିଁ।
ହଉ, ବାଏ ବାଏ। रुको जरा, सबर करो। बोला था ना धक्का मुक्की नहीं होने का।
ଏଇ ନଉନୁ ତୁ, ଏରା ମୋବାଇଲ ଉପରେ ଆଇଲେ ନବୁ, ଥୋଇକି ଆସିବୁ।
ହଉ, ଆମର 1K ହେଇଥିବାରୁ ରୋଷେଇ ସଇଲା।
ସବସ୍କ୍ରାଇବର ହେଇଥିବାରୁ ଏମିତି ଖାଇଲୁ। ମୋ ମୁହଁରେ ଘୋଡ଼େଇ ଦେଇଛି, ଦେଖାଉନି। ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରନ୍ତୁ, 10K ହେଲେ ଆଉ ଗୋଟେ ଭୋଜି, ଆଉ ମିଲିୟନ।
ଭୋଜି 5 ଜଣ ନୁହଁ ବା, 4 ଜଣ ମୋଟରୁ।
100K ହେଲେ ଗାଁ ଖାଇବେ।
ଯା ଶୋଇକି ବାଲ୍ଟି ନବୁ।
ଖାଇବେ, ଦେଖାଯାଉ। 100K ହେଲା ସୁକୁ ସିଏ ଅବଶ୍ୟ ବାହା ହେଇକି ବୁଢୀ ତ ବୁଢୀ, ତାଠୁ ବି ବୁଢୀ ହେଇଥିବ।
ଏ, ତୁ ନେଇକି ଯାଇ ତାକୁ ଦେଖିବୁ କୋଉଠି ଥୋଇବ।
ହଉ।
ଡରେ।
Bye bye.